ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶିପୁର ବ୍ଲକର ଠିକାଦାର ସଂଘ ତରଫରୁ ଯଶିପୁର ବିଡ଼ିଓ ସ୍ମୃତିରଞ୍ଜନ ସାହୁଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ପ୍ରାପ୍ତ ସୂଚନା ଅନୁସାରେ ଯଶିପୁର ବ୍ଲକର ଠିକାଦାର ସଂଘ 2019 ଏବଂ 20ରେ ବ୍ଲକର ଉନ୍ନୟନ କାର୍ଯ୍ୟ କରି ଶେଷ କରିଥିଲେ ସୁଦ୍ଧା ତାଙ୍କୁ ବିଲ୍ ପ୍ରଦାନ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଏଥିପାଇଁ ସେମାନେ ବିଭାଗୀୟ ଅଧିକାରୀମାନଙ୍କୁ ଦାୟୀ କରିଛନ୍ତି ଏବଂ ସେମାନେ 30/5/2023ରୁ ତାରିଖ 14/5/23 ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ନହେଲେ କାର୍ଯ୍ୟପନ୍ଥା ଗ୍ରହଣ କରିବେ ବୋଲି ଯଶିପୁର ବ୍ଲକର ଠିକାଦାର ସଂଘର କର୍ମକର୍ତ୍ତାମାନେ କହିଛନ୍ତି।
ଆଜି ଏଇ କଣ୍ଟ୍ରାକ୍ଟର ୟୁନିୟନ ବିଡ଼ିଓକୁ ଦାବିପତ୍ର ଦେଲେ, ସେ ବିଷୟରେ କ'ଣ କହିବେ?
ଦାବିପତ୍ର ଦେବାକୁ ଆମେ ଆସିଛୁ, କିନ୍ତୁ ବିଡ଼ିଓ ସାର୍ଙ୍କୁ ଦେଖା ନାହିଁ। ଆସିଷ୍ଟାଣ୍ଟ ସାର୍ ମ୍ୟାଡ଼ାମ୍ ଥିଲେ, ସେ ଆମ ଦରଖାସ୍ତକୁ ରିସିଭ୍ ନ କରି ତରବର ହେଇକରି ଚାଲିଗଲେ। ତେଣୁ ଆମେ ତାଙ୍କୁ ଅପେକ୍ଷା କରୁଛୁ। 2019 ମସିହାରୁ ଆମର ବହୁତ ପୁରୁଣା ବିଲ୍ ବାକି ପଡ଼ି ରହିଛି। ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ତାର ଚୂଡ଼ାନ୍ତ ପେମେଣ୍ଟ ଆମେ ପାଇପାରୁନାହିଁ। ତେଣୁକରି ଆମେ ଅଭିଯୋଗ କରିବାକୁ ଆସୁଛୁ ଯେ 15 ଦିନ ଭିତରେ ଯଦି ଆମର ବିଲ୍ ପୂର୍ଣ୍ଣାଙ୍ଗ ନ କରାଯାଏ, ତାହେଲେ କଣ୍ଟ୍ରାକ୍ଟର ସଂଘର ନିଷ୍ପତ୍ତି ଅନୁସାରେ ଆମେ ବ୍ଲକ କାର୍ଯ୍ୟ ବନ୍ଦ କରିବାକୁ ବାଧ୍ୟ ହେବୁ ଏବଂ ଆମେ ସମସ୍ତ କାର୍ଯ୍ୟ ବନ୍ଦ କରିଦେବୁ।
ଯଶିପୁର ସଞ୍ଜୟ କୁମାର ମହନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।